ନମସ୍କାର। ମୁଁ ବେଳେବେଳେ ଭାବେ ଯେ ସଂସାରରେ ମୋର ବୋଲି କିଛି ଅଛି। ସତରେ କ'ଣ ମୋର ବୋଲି କିଛି ଅଛି? ଦେଖିବାକୁ ଗଲେ ଏ ସଂସାରରେ ମୋର ନିଜର ବୋଲି କିଛି ନାହିଁ। ଏମିତିରେ ଏ ଶରୀର ଯାହାକୁ ମୋର ବୋଲି କହୁଛି, ଏ ଶରୀର ବି ତ ମୋର ନୁହେଁ। ତାକୁ ବି ଦିନେ ମୋତେ ଛାଡ଼ିକି ଯିବାକୁ ପଡ଼ିବ। ତଥାପି କାହିଁକି ମନରେ ଭୟ, କିଛି ଛାଡ଼ିଯିବାର, କିଛି ହରେଇବାର ଭୟ କାହିଁକି? ଏମିତି ଗୋଟେ ଛୋଟ କାହାଣୀ ଆପଣମାନଙ୍କ ପାଇଁ। ଜଣେ ଯୁବକ ବ୍ୟବସାୟ କରି ପ୍ରଭୃତ ଧନଶାଳୀ ହୋଇଯାଇଥିଲା। ଏବେ ସେ ନିଜ ଇଚ୍ଛା ଅନୁସାରେ ବଢ଼ିଆ ଜାଗାରେ ବିଶାଳ ଶଙ୍ଖମରମରର ଅଟ୍ଟାଳିକା ତିଆରି କଲା। ଏକାଧିକ ଗାଡ଼ି ରଖିଲା, ଚାକର ବାକର ରଖିଲା, ସୁନ୍ଦର ସୁନ୍ଦରୀ ସ୍ତ୍ରୀଟିକୁ ବିବାହ କଲା। ଯାହା କିଛି କରିପାରିବା କଥା ସବୁ ସେ କରି ପକାଇଲା। କିନ୍ତୁ ମନରେ ତାର ଗୋଟିଏ ଭୟ ଦେଖାଦେଲା। ସେ ଭାବିଲା ଯେ ପୃଥିବୀ ତ କ୍ଷଣ କ୍ଷଣକିଆନ, ପୃଥିବୀ ପରିବର୍ତ୍ତନଶୀଳ। ତେଣୁ ଯାହା ମୁଁ ପାଇଛି ଯଦି ତାହା ସବୁ ଚାଲିଯାଏ ତେବେ? ଏଣିକି ନରମ ଗଦିରେ ବି ତାକୁ ନିଦ ହେଲା ନାହିଁ। ଦିନେ ସେ ଏ ସମସ୍ୟାର ନେଇ ଜଣେ ଗୁରୁଙ୍କ ନିକଟକୁ ଗଲା। ଗୁରୁ ସବୁ କଥା ଶୁଣି ତାକୁ କହିଲେ, ଜୀବନରେ ଏତେ କିଛି ଅର୍ଜିଲୁ, ହେଲେ ଛୋଟ ବୁଦ୍ଧିଟିଏ ଅର୍ଜି ପାରିଲୁନି, ଯେଉଁଥି ପାଇଁ ତୋ ମନରେ ଏତେ ଭୟ, ଯେଉଁଥିପାଇଁ ତୋ ମନରେ ଏତେ ଭୟ। ଯୁବକଟି ବୁଝିପାରିଲା ନାହିଁ। ଗୁରୁଙ୍କ ମୁହଁକୁ ବଲବଲ କରି ଚାହିଁବାରୁ ଗୁରୁ କହିଲେ, ଏ ପୃଥିବୀରେ ସବୁକିଛି ଅନିତ୍ୟ। ତୁମେ ଦିନେ ନା ଦିନେ ସବୁକିଛି ହରାଇବ। କେବଳ ଫରକ ହେଲା ହୁଏତ ତୁମ ପାଖରୁ ଧନ ସମ୍ପଦ ଚାଲିଯାଇପାରେ, ଯାହା ତୋତେ ଏବେ ଭୟଭୀତ କରୁଛି। ନଚେତ୍ ଧନ ସମ୍ପଦ ଓ ପୃଥିବୀକୁ ଛାଡ଼ି ତୁ ମେଲାଣି ନେଇ ଚାଲିଯିବୁ, ଏକା କଥା। ତେଣୁ ଭୟର କୌଣସି କାରଣ ନାହିଁ। ଧନ୍ୟବାଦ।